ମୋନିକା ଟେଷ୍ଟି କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଛତୁ ରାଇ ବନେଇବାକୁ ଯାଉଛି। ଛତୁ ରାଇ ବନେଇବା ପାଇଁ ମୁଁ ଏଠି କିଛି ଛତୁ ନେଇଛି। ଆମେ ଛତୁକୁ ପ୍ରଥମେ କାଟିକି ତାକୁ ହଳଦୀ ପାଣିରେ ଭିଜେଇକି ରଖିଦେବା। 10 ମିନିଟ୍ ଗଲେ ଆମେ ଛତୁକୁ ଭଲ ଭାବରେ ଧୋଇ ନେବା। ସେଥିରୁ ପାଣି ନିଗାଡ଼ିକି ଗୋଟେ ଜାଗାରେ ରଖିନେବା। ଏବେ ଆମେ ଗ୍ୟାସ୍ରେ କଡ଼େଇ ଗରମ କରିବା ଆଉ ସେଥିରେ ଅଳ୍ପ କିଛି ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ ଛତୁ ଗୁଡ଼ାକ ଭାଜି ନେବା। ସେଥିରେ କିଛି ଲୁଣ ଆଡ଼୍ କରିବା ଆଉ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଛତୁକୁ ଆମେ ବେଶୀ ଭାଜିବାନି, ଅଳ୍ପ ସମୟ ଭାଜିବା, ଡିପ୍ ଫ୍ରାଏ ହେବା ଯାଏଁ ଦେବାନି। ଛତୁ ଭଜା ଏବେ ଆମର ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି ସୋରିଷ, ଜିରା, ହଳଦୀ ଗୁଣ୍ଡ, ପିଆଜ, ଅଦା, ରସୁଣ ନେଇଛି। ଆମେ ଏବେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ଗୋଟେ ଆଳୁକୁ ସରୁ ସରୁ କରି କାଟି ରଖିଛି। ଆମେ ଏବେ ଗ୍ୟାସ୍ରେ କଡ଼େଇ ବସେଇବା, ସେଥିରେ କିଛି ତେଲ ଗରମ କରିବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ସେଥିରେ କିଛି ପଞ୍ଚଫୁଟଣ ଆଡ଼୍ କରିବା ଆଉ ଆମେ ବାଟିକି ରଖିଥିବା ମସଲା ତକ ଦେଇ ତାକୁ କିଛି ସମୟ କଷିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମଝିରେ ମଝିରେ ଟିକେ ଟିକେ ପାଣି ଦେଇକି ତାକୁ କଷୁଥିବା, ଯାହାଦ୍ୱାରା ମସଲାଟି କଡ଼େଇରେ ଲାଗିବନି। ମସଲା କିଛି ସମୟ କଷି ହେଇଗଲା ପରେ ଆମେ ସେଥିରେ କାଟି ରଖିଥିବା ଆଳୁ ତକ ଆଡ଼୍ କରିବା। ଏବେ ସେଥିରେ ଆମେ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ସେଥିରେ ଆମେ ଘୋଡ଼ଣୀ ଘୋଡ଼େଇ ଦେବା, ଯାହାଦ୍ୱାରା ଆଳୁ ଓ ମସଲା ଭଲ ଭାବରେ ସିଝିଯିବ। ଏବେ ଆମେ ଚେକ୍ କରିକି ଦେଖିବା ଆଳୁ ସିଝିଲାଣି ନା ନାହିଁ। ଆଳୁ ଆମର ଭଲସେ ସିଝିଗଲାଣି। ସେଥିରେ ଆମେ ଏବେ ଆମ୍ବୁଲ ଆଡ଼୍ କରିବା। ଆମେ ଏବେ ତରକାରୀକୁ 2 ମିନିଟ୍ ଯାଏଁ ଫୁଟିବାକୁ ଦେବା। ଏବେ ସେଥିରେ ଆମେ ଭାଜି ରଖିଥିବା ଛତୁ ତକ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତରକାରୀକୁ 1 ମିନିଟ୍ ଯାଏଁ ଫୁଟିବାକୁ ଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଛତୁ ରାଇ ଏବେ ଆମର ରେଡ଼ି ହେଇଗଲାଣି। ଆପଣ ଏମିତି ଘରେ କରିକି ଖାଆନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଏହି ଆଇଟମ୍ଟା ବନେଇବା ବହୁତ ହି ଇଜି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଭୁଲନ୍ତୁ ନାହିଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ।